ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଦେହଟା ଯେଉଁ ଜ୍ୱର ହେଇଥିଲା, ସୋମବାର ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥିଲି ଯେ ଜ୍ୱର ହେଇଥିଲା। ଆଉ 2 ଦିନ ହେଲା ବି ଦେହ ଭଲ ନଥିଲା। ମଙ୍ଗଳବାର, ବୁଧବାର 2 ଦିନ ହେଲା ଦେହ ବହୁତ ମାନେ ଖରାପ ଲାଗୁଥିଲା। ଖାଲି ଟିକେ ରୋଷେଇ କରିଦେଉଥିଲି, ଟିକେ ଶୋଇପଡ଼ୁଥିଲି। ମାନେ ମଙ୍ଗଳବାର ଦିନ ତ ଖାଲି ଭାତ ଡାଲମା ଟିକେ କରିଦେଲି, ଯେଉଁ ଆମ୍ବ ଖଟା ଥିଲା ସେଇଥିରେ ହିଁ କାମ ଚଳିଲା। ମାନେ ବୁଧବାର କାଲି ଆଉ ମାନେ କିଛି ବି କରିପାରିଲିନି, ଏତେ ଦେହ କଷ୍ଟ ହେଉଥିଲା। କିନ୍ତୁ ଆଜି ଟିକେ ଫ୍ରି ଲାଗୁଛି, ଦେହଟା ଭଲ ଲାଗୁଛି ଆଜି। ଆଉ ମୋର ତ ଏବେ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଗଲାଣି। ଭାତ ଡାଲମା, ଜଳଖିଆ ବି ଖାଇଦେଇଛି, ରୁଟି ଖାଇଲି। ହଜବେଣ୍ଡଙ୍କର ଏ ସିଫ୍ଟ ଅଛି, ସେ ଯାଇଛନ୍ତି, ତାଙ୍କ ପାଇଁ ରୁଟି ସେ ଖାଇଲେ ଆଉ ରୁଟି ନେଇକି ଗଲେ। ଆଉ ଏବେ ତ ଟାଇମ୍ ହେଇଗଲାଣି 11:30। ମୁଁ ଏବେ ଭାତ ଡାଲି ବସେଇଦେଲି। ଭାତ ଡାଲି ବସେଇ ଦେଇକି ଆସିକି ବାଲକୋନି ଟିକେ ବୁଲୁଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଦେଖନ୍ତୁ, 11:30 ହେଲାଣି, ପାଗ ଦେଖନ୍ତୁ କେମିତିଆ। ମାନେ 8 ଦିନ ହେଲାଣି ସୂର୍ଯ୍ୟ କିରଣ କେମିତି ଆମେ ପାଉନୁ। ସବୁ ଏମିତି ସେଠି ସିଡ଼ିରେ ଏଠି ଏମିତି ସବୁ ପକେଇକି ଶୁଖେଇଲାକୁ ସବୁ ଗାମୁଛା ଲୁଗାପଟା ସବୁ ଗ୍ୟାସ୍ ହେଉଛି ଏତେ ଜୋର ଯେ। ମୁଁ ଆସିଲି ଆର ଗୁରୁବାର, ମୋର ବି ଜିନିଷ ସବୁ ପଡ଼ିଛି, ଏପର୍ଯ୍ୟନ୍ତ ସଫା ହେଇନି। ଆର ଗୁରୁବାର ଦିନ ଆସିଲି, ଆସିକି ଯାହା ଅଳ୍ପ ସଫା କରିଥିଲି, ସବୁଆଡ଼େ ଆମର ଖେଳା ହେଇଛି ଡ୍ରେସ୍ ପଟା। ଆର ଗୁରୁବାର ଆସିକି ଯାହା ସଫାସଫି କରିଥିଲି, ଆଉ କିଛି ସଫାସଫି କରିନି। ଆଉ ଶୁକ୍ରବାର ଠାରୁ, ହଁ, ଶୁକ୍ରବାର ସଫା କରିଥିଲି, ଗୁରୁବାର ଆସିଲି, ଶୁକ୍ରବାର ସଫା କରିଥିଲି। ଘଣ୍ଟେ କି ଦେଢ଼ ଘଣ୍ଟା ଖରା ହେଇଥିଲା, ତାପରେ ଆଣି ଘରେ ପକେଇଲି, ଶୁଖେଇଲି। ତା ପରଠାରୁ ଆଉ ଖରା କେମିତିଆ, ସୂର୍ଯ୍ୟ କିରଣ ଖରା କେମିତିଆ ଆମେ ଆଉ ପାଉନୁ ଟୋଟାଲ। ମାନେ ଏମିତି ହିଁ ୱେଦର ସବୁବେଳ ପାଇଁ ଏମିତି ହିଁ କରିକି ରଖିଛି। ବହୁତ ମାନେ ବିରକ୍ତ ଲାଗିଲାଣି। ଗୋଟେ କହନ୍ତି ସବୁଦିନ ଖରା ସହି ହେବ, କିନ୍ତୁ ସବୁଦିନ ବର୍ଷା ସହି ହେବନି। ତ ପ୍ରବଳ ମାନେ ବିରକ୍ତ ଲାଗୁଛି ପୁରା। ଛାତ ଫାତ ଗୁଡ଼ାକ ଦେଖନ୍ତୁ, ସେପଟେ ସବୁ ମିସ୍ତ୍ରୀ କାମ କରୁଛନ୍ତି। ମୁଁ ଏଠି ଖାଲି ଦେଖେଇ ଦେଉଛି, ସବୁ ମାନେ ଶିଉଳି ଲାଗିଗଲାଣି ଆଉ ମାନେ ଅବସ୍ଥା ନାହିଁ। ୱେଦର ଦେଖନ୍ତୁ, ଭାରି ବିରକ୍ତ ଲାଗୁଛି। ଏମିତିଆ ପାଗ କଲା ବେଳକୁ ବହୁତ ବିରକ୍ତ ଲାଗୁଛି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ଡ୍ରେସ୍ ପଟା ତ ମୁଁ ଶୁଖୁନି ନା, କେତେ କେଉଁଦିନ ପାଗ କରିବ ଦେଖାଯାଉ। ଧାରା ଶ୍ରାବଣ ବୋଲି କ'ଣ ଏକାଥରେ 8 ଦିନ ହେଇଗଲା ପୁରା ଲାଗିକି ରହିଛନ୍ତି। ମୁଁ ଯାଇଥିଲି ବି ସେମିତି ପାଗ ହେଇଥିଲା, ପୁଣି ଆସିଲା ପରେ ବି ସେୟା ପାଗ। ତାହେଲେ ଚାଲନ୍ତୁ, ଏବେ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭାତ ଡାଲି ତ ବସେଇଛି, ଆଉ ପୋଟଳ ଅଛି, ନଡ଼ିଆ ବି ଥିଲା, ଫାଳ ନଡ଼ିଆ ଥିଲା। ମୁଁ କହିଲି ସେଇଟା କାହିଁକି ନଷ୍ଟ ହେବ ଥୁଆ ହେଇକି, ଭାବିଲି ଆଜି ପୋଟଳ କୁରୁମା କରିଦେବା। ପୋଟଳ କୁରୁମା ଆପଣମାନେ କେମିତି କରନ୍ତି ମୁଁ ତ କହିପାରିବିନି, କିନ୍ତୁ ମୁଁ କେମିତି କରେ ଆଜି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଉ କଥା ନ ହେଇକି ଏବେ କାମ ଷ୍ଟାର୍ଟ କରିଦେବା ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ପୋଟଳ କୁରୁମା। ଦେଖନ୍ତୁ, ପୋଟଳକୁ ଏମିତି ଚୋପାକୁ ଛେଲିକି ଏମିତି କାଟି ନେଇଛି, ଚାରି ଖଣ୍ଡ କରିଛି, କିନ୍ତୁ ଏଠି ଲାଗିଥିବ, ପୁରା କଟା ହେବନି। ଦେଖନ୍ତୁ, ଏମିତି ଚାରି ଖଣ୍ଡ ହେଇଥିବ କିନ୍ତୁ ଲାଗିଥିବ, ପୁରା କଟା ହେବନି। ଏଇଭଳିଆ ପୋଟଳ କାଟି ଦେଇଛି। ଆମେ ଦୁଇ ଜଣ, ସେଇଥିପାଇଁ 8ଟା ପୋଟଳ କରିଛି। ଆକୁ ଛାଣିଦେବା। ଆଉ ଏଠି ନଡ଼ିଆ, ଫାଳେ ନଡ଼ିଆ ତାକୁ କରି ଗ୍ରାଇଣ୍ଡିଙ୍ଗ କରି ତାର କ୍ଷୀରଟା, କେବଳ ନଡ଼ିଆ ରସଟା ବାହାର କରିକି ରଖିଛି। ଆଉ ଏଠି ଅଦା, ରସୁଣ, ଜିରା, ପିଆଜ, ଟମାଟର ଆଉ ଲଙ୍କା ଦୁଇଟା ଆକୁ ପେଷ୍ଟ କରିକି ରଖିଦେଇଛି। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଟିକେ, ବାସ୍ ଏତିକି ଦେଇକି ଆମେ କରିବା ପୋଟଳ କୁରୁମା। ଏବେ ଚାଲନ୍ତୁ, ଏବେ ଛାଣିଦେବା ପୋଟଳଟାକୁ। ଏଠି ଆମର ପୋଟଳ ଛାଣି ହେଇଗଲା।
ଏତିକି ହିଁ ଛାଣିବା, ଆଠୁ ଅଧିକା ଛାଣିବାନି। ଆଠୁ ଅଧିକା ଛାଣିଲେ ଆଉ ଭଲ ଲାଗିବନି। ଏତିକି ହିଁ ଛାଣିବା। ଆଠୁ ଅଧିକା ଛାଣିଦେଲେ ଆଉ ଭଲ ଲାଗିବନି, ପୋଡ଼ାଳିଆ ପୋଡ଼ାଳିଆ ଗ୍ୟାସ୍ ହେବ। କିନ୍ତୁ ଏଇଟା ମିଡ଼ିୟମ୍ ହିଟ୍ରେ ଛଣା ହେବ, ଯେମିତି ପୋଟଳଟା ବି ସିଝି ଆସିଥିବ, 80%, 80 କି 85% ଭଳିଆ ସିଝି ଆସିଥିବ ଆଉ ଛାଣି ବି ହେଇଯିବ। ସେଇ ହିସାବରେ ଛାଣିବା, କାହିଁକିନା ନଡ଼ିଆ ରସଟା ଯେଉଁ ଦିଆହେବ ନା, ସେଇଟା ବେଶୀ ସମୟ ଫୁଟା ହେଲେ ସେଇଟା ଘାଣ୍ଟିଆ ଘାଣ୍ଟିଆ ଲାଗିବ, ଭଲ ଲାଗିବନି। ସେଇଟା ଖାଲି ଅଳ୍ପ ଫୁଟା ହେବ। ସେଥିପାଇଁ ପୋଟଳଟା ବି ଆମର ସିଝି ଯାଇଛି, 85% ସିଝି ଯାଇଛି। ଆଉ ଯେଉଁ 15% ରହିଲା, ସେ ନଡ଼ିଆ ରସ ସିଝିବ। ଏବେ ଏକ୍ସଟ୍ରା ତେଲ ଅଛି, କାଢ଼ିଦେବା, କାହିଁକିନା ଏତେ ତେଲ ଲାଗିବନି ମସଲା କଷିବାକୁ। ଏବେ ମସଲା ପକାଇଦେବା। ମସଲା ଟିକେ ହେଇଗଲେ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇବା। ଏବେ ଏଥିରେ ଲଙ୍କାଗୁଣ୍ଡ, ଗ୍ୟାସଟାକୁ ସିମ୍ କରିଦେଇକି ସବୁ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ପକେଇ ଟିକେ ଗୋଳେଇ ଦେବା, ନହେଲେ ଲାଗିଯିବ। ତାପରେ ଏବେ ସେଥିରେ ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ ଦେଇଦେବା। ଚିକେନ୍ ମସଲା ଗୁଣ୍ଡ ଦେଇ ତାକୁ ଗୋଳେଇ ଦେଇକି ସିମ୍ କରିକି ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଟିକେ ମିନିଟିଏ ଦେଢ଼ ମିନିଟ୍ ସିମ୍ କରିକି ଘୋଡ଼େଇ ଦେଲି। ତା ସହିତ ମସଲା ହେଇ ଆସିଲାଣି। ଏବେ ଆମେ ପୋଟଳଟାକୁ ପକାଇବା। ପୋଟଳକୁ ପକେଇକି ଟିକେ ପାଣି ଦେଇ ପୋଟଳକୁ କଷିବା, ନହେଲେ ଲାଗିଯିବ। ପୋଟଳ ସହିତ ମସଲାଟା ଭେଦିବନି। ଟିକେ ପାଣି ଦେଇ ଖାଲି କଷିଦେବା। ଦେଖନ୍ତୁ, ପୋଟଳଟା ଆମର 85% ଭଳିଆ ସିଝି ଯାଇଛି। ଆଉ ଯେଉଁ ଅଳ୍ପ ଟିକେ ଅଛି, ସେ ନଡ଼ିଆ ରସ ସହିତ ସିଝିଯିବ। ଇଏ ଯେତିକି ନଡ଼ିଆ ରସ ହେଇଛି, ଆ ଦେହରେ ଆରାମସେ 4 ଜଣଙ୍କ ପାଇଁ ପୋଟଳ କୁରୁମା ହେଇପାରିବ। ନଡ଼ିଆ ତ ଫାଳେ ଥିଲା, ଯେହେତୁ ଆମେ 2 ଜଣ, ମୁଁ ସବୁ ଯାକ ନଡ଼ିଆକୁ ବନେଇ ଦେଇଛି, ନହେଲେ ଆରାମସେ 4 ଜଣଙ୍କ ପାଇଁ ଆ ଦେହରେ ହେଇଯିବ। ଚାରି ଚାରିଟା ପୋଟଳ ହେଲେ ଆରାମସେ 16ଟା କି 18ଟା ପୋଟଳ ପାଇଁ, ପୋଟଳ କୁରୁମା ପାଇଁ ଆରାମସେ ଏତିକି କ୍ଷୀର ହେଇଯିବ। ଏବେ ଆମେ ନଡ଼ିଆ କ୍ଷୀରଟା ଦେଇଦେବା।
ଜୟ ଶ୍ରୀ ରାମ।
ନଡ଼ିଆ କ୍ଷୀର ଦେଇକି ତାକୁ ଏବେ ଟିକେ ଛାଡ଼ିଦେବା, 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଢାଙ୍କିଦେବା, ସେ ପୋଟଳ ବି ଯେତିକି ଅଛି ସିଝିଯିବ।
କାଜୁ ପେଷ୍ଟ ଦେଲେ ହେବ, କିନ୍ତୁ କାଜୁ ପେଷ୍ଟ ଦେଲେ ଯେଉଁ ନଡ଼ିଆ କ୍ଷୀରର ଯେଉଁ ଟେଷ୍ଟ, କାଜୁ ପେଷ୍ଟ ଭଲ ଲାଗିବ, ଖରାପ ଲାଗିବ କହୁନି, କିନ୍ତୁ ଟେଷ୍ଟଟା ଚେଞ୍ଜ ହେଇଯିବ। କିନ୍ତୁ ନଡ଼ିଆ ରସରେ ଯେଉଁ ଟେଷ୍ଟ ଆସିବ, ସେଇଟା କାଜୁ ପେଷ୍ଟରେ ଆସିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଗଲା ପୋଟଳ କୁରୁମା। ଖାଲି ଟିକେ ଗରମ ମସଲା ଗୁଣ୍ଡ ତା ଦେହରେ ପକାଇଦେବା। ଟିକେ ଗରମ ମସଲା ଗୁଣ୍ଡ ପକାଇକି ତାପରେ ଦେଖ, ଗରମ ମସଲା ମାନେ କିଣା ଗରମ ମସଲା ହେଇଥିବ, ଟିକେ ଆଗରୁ ପକାଇକି ଫୁଟେ। ମୁଁ ମୋର ଘରେ ତିଆରି କରିବି ବୋଲି ସେଥିପାଇଁ ଗ୍ୟାସ୍ ଅଫ୍ କରିସାରିଲା ପରେ ଗରମ ମସଲା ଗୁଣ୍ଡ ପକାଇବି। ପକାଇକି ବାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଠି ପୋଟଳ କୁରୁମା। କେମିତି ଲାଗୁଛି, ଆଖିକୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ। ଟ୍ରାଏ କରିକି ଖାଇକି ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଯେ ପୋଟଳ କୁରୁମା ଏଇ ପ୍ରୋସେସ୍ରେ କଲେ କେମିତି ଲାଗୁଛି, ମାନେ ଏଇ ନଡ଼ିଆ ରସ ଦେଇ ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ କଲେ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଆରାମସେ 4ରୁ 5 ଜଣଙ୍କ ପାଇଁ ଯେତିକି ନଡ଼ିଆ ରସ କରିଥିଲି ଠିକ୍ ହେଇଯିବ। ଦେଖନ୍ତୁ, ଗ୍ରେଭିଟା ଅଧିକା ହେଇଯାଇଛି। ଫାଳେ ନଡ଼ିଆ ଥିଲା, କରିଦେଇଥିଲି, ଆଉ ସବୁ କ'ଣ ରଖିବି କ'ଣ, ସେଇଥିପାଇଁ ଅଧିକା ଗ୍ରେଭି ହେଇଗଲା। ନହେଲେ ନାହିଁ ଏଇଟା 4-5 ଜଣ, 5 ଜଣ ଫ୍ୟାମିଲି ପାଇଁ ଆରାମସେ 20-22ଟା ପୋଟଳ ପାଇଁକା ଆରାମସେ ଏତିକି ନଡ଼ିଆ ରସ ମୁଁ ଯେତିକି ନେଇଥିଲି ଆପଣମାନଙ୍କୁ ଦେଖେଇଲି, କାଫି ହେବ। ତାହେଲେ ଆଜି ତ ଦେଖିଲେ ପୋଟଳ କୁରୁମା ରେସିପି। ଆଉ କେମିତି ଲାଗିଲା ଆଜିର ପୋଟଳ କୁରୁମା ରେସିପି, କରିକି ଖାଇ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.